ସବୁ ପଞ୍ଚାୟତରେ ପହଞ୍ଚିଲା ଆମ ଓଡ଼ିଶା ନବୀନ ଓଡ଼ିଶା। ଅକ୍ଟୋବର 10 କେନ୍ଦୁଝରରେ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ନଭେମ୍ବର 10ରେ ଯାଜପୁରରେ ସମ୍ପୂର୍ଣ୍ଣ ହେଲା। ମାସେ ଭିତରେ 13ଟି ପର୍ଯ୍ୟାୟରେ କାର୍ଯ୍ୟକ୍ରମ ସାରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଲେ ନବୀନ। ଲୋକେ ଯାହା ଚାହିଁଛନ୍ତି ମୁଖ୍ୟମନ୍ତ୍ରୀ ଦେଇଛନ୍ତି, କହିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଶ୍ରୀଲଙ୍କା କ୍ରିକେଟକୁ ନିଲମ୍ବନ କଲା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ। ସରକାରଙ୍କ ଅତ୍ୟଧିକ ହସ୍ତକ୍ଷେପ ଯୋଗୁଁ ଆଇସିସି ନେଲା ନିଷ୍ପତ୍ତି। ଏଣିକି ଆଇସିସି ପକ୍ଷରୁ ହେବାକୁ ଥିବା କୌଣସି ପ୍ରତିଯୋଗିତାରେ ଭାଗ ନେଇପାରିବନି ଶ୍ରୀଲଙ୍କା ଟିମ୍। ମଝି ରାସ୍ତାରେ ଝାମ୍ପି ନେଲେ 1.5 କୋଟି। କଟକ ତିଗିରିଆରେ ଏଟିଏମ୍ ଟଙ୍କା ଲୋଡ୍ ପାଇଁ ଯାଉଥିବା ଗାଡ଼ିରୁ ଟଙ୍କା ଭର୍ତ୍ତି ଟ୍ରଙ୍କ ଲୁଟି ନେଲେ ଦୁର୍ବୃତ୍ତ। ଗୋଟିଏ ସ୍କର୍ପିଓ, ବାଇକ୍ ଏବଂ ସ୍କୁଟିରେ ଆସିଥିଲେ 8 ଜଣ। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ତନାଘନା। ସାମ୍ନାକୁ ଆସିଲା ପ୍ରଥା ଫିଲ୍ମ ପ୍ରଯୋଜିକା ସନଲିସା ପଟେଲଙ୍କ ଏକ ଭିଡିଓ। ପ୍ରମାଣ ସହ କହିଲେ ଯେ ମନୋଜ ମିଶ୍ରଙ୍କୁ କୌଣସି ବ୍ୟାନ୍ କରାଯାଇ ନାହିଁ। ମାଇଣ୍ଡ ଗେମ୍ ଉପକୂଳ ଓଡ଼ିଶାରେ ବି ଚାଲୁଛି। କହିଲେ ଗାତରେ ନ ରହି ଆସ ମିଶି ଓଡ଼ିଆ ସିନେମାର ବିକାଶ କରିବା। ଅଧାରେ ରହିଗଲା ନେତା ହେବାର ସ୍ୱପ୍ନ। ରାତି ପାହିଲା ବେଳକୁ ଟାଣି ନେଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇ ଜେଲ୍ ଗଲେ ବଲାଙ୍ଗୀର ଆୟୁର୍ବେଦିକ କଲେଜ ପ୍ରିନ୍ସିପାଲ ଡାକ୍ତର ସୁଦର୍ଶନ ବେହେରା। ପୁରୀ ଜିଲ୍ଲା ସତ୍ୟବାଦୀରେ କେମିତି ଚଳାଇଥିଲେ ରାଜନୈତିକ କାର୍ଯ୍ୟକ୍ରମ, ପର୍ଦ୍ଦାଫାଶ କଲା ନ୍ୟୁଜ୍ 7। 7 କୋଟି ନଗଦ ଟଙ୍କା, 12 କିଲୋ ସୁନା, 1100 ଲକର। ରାଜସ୍ଥାନରେ ଗଣପତି ପ୍ଲାଜା କଳା କାରନାମାର ପର୍ଦ୍ଦାଫାଶ ପାଇଁ ଆୟକର ବିଭାଗର ରେଡ୍।